ବିଷ ବଳୟରେ ଦିଲ୍ଲୀ ବିଷାକ୍ତ ହୋଇଛି। ଦିଲ୍ଲୀର ଯମୁନା ନଦୀର ପାଣି ଟକ୍ସିକ୍ ଫେଣରେ ଭରି ଯାଇଛି। ଯମୁନା ନଦୀର ପାଣି ଆଜି ସକାଳେ ହିଁ ଯମୁନା ନଦୀରେ ବିଷାକ୍ତ ଫେଣ ଭାସୁଥିବାର ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ଯମୁନା ନଦୀରେ ବିଷାକ୍ତ ଆମୋନିଆ ଟକ୍ସିକ୍ ଫେଣ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଦିଲ୍ଲୀରୁ ଆମ ଦିଲ୍ଲୀ ପ୍ରତିନିଧି ଯୋଡ଼ି ଗଲେଣି, ସବନମ ରହିଛନ୍ତି। ସବନମ, ଇଏ ଯେତେବେଳେ ଯମୁନା ନଦୀ କଥା ଯଦି ଆମେ କହିବା ଏବଂ ଇଏ ଫେଣ ଯେତେବେଳେ ଦେଖାଦେଇଛି, ଯମୁନା ନଦୀର ପାଣି ବିଷାକ୍ତ ହୋଇଯାଇଛି, ଏହାପରେ କ'ଣ ପ୍ରତିକ୍ରିୟା ରହୁଛି, ତଥ୍ୟ କ'ଣ ରହୁଛି ସବନମ?
ଦେଖନ୍ତୁ, ବର୍ଷର 12 ମାସ ଯଦି ଆମେ କହିବା ତାହେଲେ ଯମୁନାର ପାଣିର ଚିତ୍ର ଏଭଳି ଦେଖିବାକୁ ମିଳିଥାଏ। ଗତ ନଭେମ୍ବର ମାସରେ ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ଛଟ୍ ପୂଜା ଆସିଥିଲା ସେତେବେଳେ ପାଣିରେ କିଭଳି ଟକ୍ସିକ୍ ଫୁଏଲ୍ ଥିଲା, ଆମୋନିଆର ପରିମାଣ ଅଧିକ ଥିଲା। ତ ଏବେ ମଧ୍ୟ ସେଇ ଭିଜୁଆଲ ଦେଖିବାକୁ ମିଳୁଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି ଯମୁନାର ଦୃଶ୍ୟ ପ୍ରଥମେ, ଯେ କିଭଳି ଏବେ ମଧ୍ୟ ଯମୁନାରେ ଟକ୍ସିକ୍ ପାଣି ବା ଯେଉଁ ଫେଣ ଆପଣ ଦେଖୁଛନ୍ତି, ଇଏ ମଇଳା ଫେଣ ରହିଛି, ଯେଉଁଟାରେ କି ଆମୋନିଆ ଏବଂ ଅନ୍ୟାନ୍ୟ ଯେଉଁ ମାରାତ୍ମକ ଗ୍ୟାସ୍ ରହିଛି ବା ପଦାର୍ଥ ରହିଛି ତାର ପରିମାଣ ଅଧିକ ରହିଛି। ଦେଖନ୍ତୁ, ଏହାକୁ ନେଇକି ଦିଲ୍ଲୀ ଜଲ ବୋର୍ଡ ତରଫରୁ ବର୍ତ୍ତମାନ ଗୋଟେ 11 ଜଣିଆ ଟିମ୍ ତିଆରି କରାଯାଇଛି, 11ଟି ଟିମ୍ ତିଆରି କରାଯାଇଛି, ଯେଉଁମାନେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଯେଉଁ ବାଟ ଦେଇକି ଯମୁନା ପ୍ରବାହିତ ହେଉଛି। କାରଣ ଆପଣ ଯେଉଁ ପୋଲ ଦେଖୁଛନ୍ତି, ଏଇ ପୋଲର ସେପଟ ସାଇଡ୍ରେ ରହିଛି ଦିଲ୍ଲୀ ଏବଂ ପୋଲର ଏପଟ ସାଇଡ୍ରେ ଯେଉଁଠି ଆମେ ବର୍ତ୍ତମାନ ଠିଆ ହେଉଛୁ, ଏଇଟା ହେଉଛି ଉତ୍ତରପ୍ରଦେଶର ଅଞ୍ଚଳ ବା ଉତ୍ତରପ୍ରଦେଶର ଏରିଆ, ଯେଉଁଠିକି ଯମୁନା ପ୍ରବାହିତ ହେଉଛି। ଯେଉଁ ଏ ଆଖପାଖରେ ଥିବା ପାଖାପାଖି 2000ରୁ ଅଧିକ ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଦିଲ୍ଲୀ ଜଲ ବୋର୍ଡ ତରଫରୁ ଏବଂ ଡିପିସିସି ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି, ଯେଉଁମାନେ କି ନର୍ମସ୍ ଗୁଡ଼ିକର ଭାୟୋଲେଟ୍ କରୁଛନ୍ତି। ତା ସହିତ ଦିଲ୍ଲୀ ଜଲ ବୋର୍ଡ ତରଫରୁ 11ଟି ଟିମ୍ କରାଯାଇଛି, ଯାହାର ଅଧ୍ୟକ୍ଷତା ଦିଲ୍ଲୀ ଜଲ ବୋର୍ଡର ଚିଫ୍ ଇଞ୍ଜିନିୟର କରୁଛନ୍ତି ଏବଂ ସମସ୍ତ ସେମାନେ ସର୍ଭେ କରୁଛନ୍ତି ମାୟାପୁରୀ, ୱଜିରାପୁର ସବୁ ଅଞ୍ଚଳରେ ଯେ କେଉଁ ଅଞ୍ଚଳରେ କିଭଳି ଭାବେ କେଉଁ ଜାଗାରୁ ଅଧିକ ପରିମାଣର ଟକ୍ସିକ୍ ଲେୟର ଆସୁଛି ବା ଅଧିକ ମଇଳା ଆବର୍ଜନା ଆସୁଛି। ଏବଂ ଯଦି ଡିପିସିସି ଆରଟିଆଇକୁ ଦେଇଥିବା ଗୋଟେ ରିପୋର୍ଟକୁ ଅନୁଧ୍ୟାନ କରିବା, ତାହେଲେ ସେ ରିପୋର୍ଟ ମଧ୍ୟ କହୁଛି ଯେ 80% ଯେଉଁ ଦିଲ୍ଲୀ ଯେଉଁ ଯମୁନା ମଇଳା ହେଉଛି, ସେ ମଇଳା ପାଣି ଘରୋଇ ସୁରେଜ ଯୋଗୁଁ ହେଉଛି ବା ଘରୋଇ ଅଳିଆ ଆବର୍ଜନା ଯୋଗୁଁ ହେଉଛି। ଏବଂ ଯାହାଫଳରେ କି ଦିଲ୍ଲୀ ଜଲ ବୋର୍ଡକୁ ବାରମ୍ବାର ଯେତେବେଳେ ଆମୋନିଆର ପରିମାଣ 1 ppmରୁ ଅଧିକ ହେଇଯାଏ, ତାହେଲେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ ଦେଖିଛେ ନଭେମ୍ବର ମାସରେ ପାଣିର ସପ୍ଲାଏ ବନ୍ଦ କରିଦିଆଯାଇଛି, କାରଣ ଦିଲ୍ଲୀ ଜଲ ବୋର୍ଡ ତରଫରୁ ମଧ୍ୟ ତାହାକୁ ସଫା କରାଯାଇ ପାରିନଥାଏ। ଦିଲ୍ଲୀରେ ପାଖାପାଖି 34ଟି ଜଳ ବିଶୁଦ୍ଧକାରୀ ମସିନ୍ସ ଲାଗିଛି, ଯେଉଁଟାରେ କି ଜଳକୁ ବିଶୁଦ୍ଧ କରାଯାଏ। କିନ୍ତୁ ଏବେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଯମୁନା ପାଣି ଟକ୍ସିକ୍ ହେଇକି ରହିଛି, ଯାହାକୁ ନେଇକି ଦିଲ୍ଲୀ ସରକାରଙ୍କର ଗୋଟେ ଭିଜନ ରହିଛି
ନିହାତି ଭାବେ ଇଏ ଯେତେବେଳେ କି ବିଷାକ୍ତ ହୋଇଯାଇଛି ଯମୁନା ନଦୀ ପାଣି ଏବଂ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହୁଛି, କ'ଣ ପଦକ୍ଷେପ ଆଗକୁ ନିଆଯାଉଛି ଏ ନେଇ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ସବନମ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସବନମ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।